Father's name?
Satamrai.
Mother's name?
Badana.
Village name?
Bilwati.
District name?
Nagarpur.
State name?
Odisha.
Capital of Odisha?
Umishan.
Country name?
India.
Capital of India?
New Delhi.
President of India?
Ramachapuni.
Jagatsinghpur ଜିଲ୍ଲାର ଏହି ବିସ୍ମୟ ଶିଶୁକନ୍ୟା ଦେବାଂଶୀ ରାୟ। ବୟସ ମାତ୍ର 2 ବର୍ଷ 9 ମାସ। ଯେଉଁ ବୟସରେ ପିଲାମାନେ କଥା କହିବା ଠିକ୍ରେ ଶିଖିନଥାନ୍ତି, ଆଜି ସେହି କୋମଳ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି ଦେବାଂଶୀ। କୁନି କୁନି ଓଠରେ ଅନର୍ଗଳ କହି ଚାଲିଛନ୍ତି ଅସରନ୍ତି ପ୍ରଶ୍ନର ଉତ୍ତର। 6 ମାସ ବୟସରେ ବାପାଙ୍କୁ ହରାଇଥିବା ଏହି କୁନି ଝିଅ ନିଜ ମାଙ୍କ ତତ୍ତ୍ୱାବଧାନରେ ନିଜର ପ୍ରତିଭା ପ୍ରକାଶ କରିଛନ୍ତି। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଜଙ୍କୋଠି ପଞ୍ଚାୟତର ବିରିବାଟି ଗାଁରେ 2019 ମସିହା ଜୁଲାଇ ମାସ 27 ତାରିଖରେ ପିତା ସନ୍ତୋଷ ରାୟ ଓ ମା ସ୍ୱର୍ଣ୍ଣପ୍ରଭା ଜେନାଙ୍କ କୋଳ ମଣ୍ଡନ କରିଥିଲେ ଦେବାଂଶୀ ରାୟ। ଦେବାଂଶୀଙ୍କୁ ମାତ୍ର 6 ମାସ ହୋଇଥିବା ବେଳେ ପିତା ସନ୍ତୋଷଙ୍କର ଦେହାନ୍ତ ହୋଇଥିଲା। ମାତ୍ର ସନ୍ତୋଷଙ୍କ ପତ୍ନୀ ସ୍ୱର୍ଣ୍ଣପ୍ରଭା ଭାଙ୍ଗି ନ ପଡ଼ି ଏକମାତ୍ର କୁନି ଝିଅ ଦେବାଂଶୀଙ୍କ ଦାୟିତ୍ୱ ତୁଲାଇବା ସହିତ ତାଙ୍କର ପ୍ରତିଭାକୁ ପରିପ୍ରକାଶ କରାଇଲେ। ସାଧାରଣ ଜ୍ଞାନ, ବେଦ ଓ ଶ୍ଲୋକ ଆଦି କୁନି ଓଠରେ ମିଠା ମିଠା ଶବ୍ଦ ଶୁଣି ଶୁଣି ସବୁ ଦୁଃଖକୁ ଭୁଲି ଯାଇଛନ୍ତି ଦେବାଂଶୀଙ୍କ ମା।
ମୁଁ ଦେଖେ ସେ ମାନେ ଯେକୌଣସି କଲର୍ ହଉ, ତାକୁ ସପୋଜ କୁହାଯାଇଥିବ କଲର୍ ହଉ କି ଫ୍ରୁଟ୍, ଭେଜିଟେବଲ୍, ସେ ସବୁ ଭଲସେ ଆଇଡେଣ୍ଟିଫାଏ କହିପାରେନି, କିନ୍ତୁ ଯଦି ପଚରା ହେବ କେଉଁଟା କ'ଣ, ସେ ଆଇଡେଣ୍ଟିଫାଏ କରିଦିଏ। ତ ସେବେଠୁ ମୋ ମନରେ ଆସିଲା, ଯଦି ସେ ମାନେ ଏତେ କମ୍ ଏଜ୍ରେ ଏସବୁ କହିପାରୁଛି, ତେଣୁ ମୁଁ ତାକୁ ଟିକେ ଆଉ ଟାଇମ୍ ଦେଇକି ତାକୁ ପଢ଼ାଏ କେମିତି। ତ ତାର ବହୁତ ଇଣ୍ଟରେଷ୍ଟ, ମାନେ ନୂଆ ନୂଆ ବହି ଦେଖିବ, ତାର ସବୁ ପିକ୍ଚର ଦେଖିବ, କ'ଣ ସେ ନିଜେ ପଚାରିବ ଏଇଟା କ'ଣ ବୋଲି। ତ ତାର ସବୁ ଇଣ୍ଟରେଷ୍ଟ ହୁଏ। ତାପରେ ପ୍ଲସ୍ ପଜଲ୍ ଯାହା ବି ତାକୁ ଖେଳନା ଦେବ, ବହୁତ କମ୍ ଇଜିଲି ସେ କମ୍ ସମୟ ଭିତରେ ମାନେ ତା ଟ୍ରିକ୍ରେ ସେ ତାର କରିଦେବ। ତ ତାପରଠୁ ଦେଖିଲି, ଯେତେବେଳେ ମୁଁ ସବୁ ଚ୍ୟାନେଲ୍ ମାନଙ୍କରେ ଦେଖେ, ସବୁ ପିଲାମାନଙ୍କର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସବୁ ନାଁ ଦିଅନ୍ତି, ଦେନ୍ ମୁଁ ତାଙ୍କର ସବୁ ସାର୍ଟିଫିକେଟ୍ ଦେଖିଲି କ'ଣ କ'ଣ କେତେ ଏଜ୍ରେ ପାଇଛନ୍ତି। ତ ମୁଁ ବି ଜାଣିଲି କି ହଁ, ମୋ ଝିଅର ବି ସେ ଟ୍ୟାଲେଣ୍ଟ ଅଛି, ସେ ବି ମାନେ ସେସବୁ ଲେବୁଲକୁ ପର୍ଯ୍ୟନ୍ତ ଯାଇସାରିଲାଣି। ଦେନ୍ ମୁଁ ଦେଖିକି ଆପ୍ଲାଏ କଲି। ଆପ୍ଲାଏ କଲା ପରେ ତାର ସିଲେକ୍ସନ୍ ହେଇଗଲା। ୱିଦିନ୍ 15 ଡେଜ୍ରେ ତାର ସିଲେକ୍ସନ୍ ହେଇଗଲା।
ଆଉ ସେ ବର୍ଷକରୁ ଟ୍ୟାଲେଣ୍ଟ ଜଣାପଡ଼ୁଥିଲା। ବର୍ଷକରୁ ସେ ବହି ସବୁ ଦେଖିକି ଭାଉଜ ଶିଖିବା ଦ୍ୱାରା ABCD ଠାରୁ Z ଯାଇ ସବୁ କହୁଥିଲା। ତାପରେ ଗ୍ରାମବାସୀଙ୍କ ଆଶୀର୍ବାଦ, ଭାଇର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଦ୍ୱାରା ସେ ଆଗକୁ ବଢ଼ିପାରିଛି ଆଉ ଇଣ୍ଡିଆ ବୁକ୍ରେ ନାଁରେ ସ୍ଥାନ ପାଇପାରିଛି। ସେଥିପାଇଁ ଆମେ ଆଜି ଭାରି ଖୁସି, ଆତ୍ମଗର୍ବ କରୁଛୁ ନିଜକୁ ଆଉ।
ଖୁବ୍ କମ୍ ବୟସରେ ନିଜର ଜ୍ଞାନ ଗାରିମା ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ଯୋଗ୍ୟ ବିବେଚିତ ହୋଇ ମେଡାଲ ପାଇଛନ୍ତି। ସର୍ବଭାରତୀୟ ସ୍ତରରେ ହେଉଥିବା ଏହି ପ୍ରତିଯୋଗିତାରେ ସେ 20ଟି ଫୁଲର ନାମ, 20ଟି ଫଳର ନାମ, 18ଟି ପକ୍ଷୀ, 21ଟି ପରିବା, 42ଟି ପଶୁ, 8ଟି କୀଟପତଙ୍ଗ, 8ଟି ସରୀସୃପ, 17ଟି ଯାନବାହନ, 18ଟି ବାଦ୍ୟଯନ୍ତ୍ର, 16ଟି ଜୀବିକା, 12ଟି ରଙ୍ଗ ଓ 13 ଜଣ ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ନାଁକୁ ଚିହ୍ନି କହିପାରୁଛନ୍ତି। ତା ସହିତ ଏହି କୁନି ବିସ୍ମୟ ବାଳିକା 15ଟି ପଶୁମାନଙ୍କ ଛୁଆଙ୍କ ନାମ ଇଂରାଜୀରେ କହିପାରୁଥିବା ବେଳେ ଭାରତର ପ୍ରସିଦ୍ଧ ବ୍ୟକ୍ତିତ୍ୱ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କ ନାମ ସମେତ ଦେଶର ସମସ୍ତ ରାଜ୍ୟ ଏବଂ ରାଜ୍ୟର ରାଜଧାନୀ ଓ କେନ୍ଦ୍ରଶାସିତ ଅଞ୍ଚଳର ନାମ ନିମିଷକେ କହିପାରୁଛନ୍ତି। ଏହା ସହିତ ଇଂରାଜୀରେ ଭାରତୀୟ ଜାତୀୟ ପଶୁ ପକ୍ଷୀ, ଜାତୀୟ ନଦୀ, ଜାତୀୟ ପତାକାର ନାମ, ବର୍ଷର ସମସ୍ତ ମାସର ନାମ, ସପ୍ତାହର ପ୍ରତ୍ୟେକ ଦିନର ନାମ, ମନୁଷ୍ୟ ଶରୀରର 30ଟି ଅଙ୍ଗ ପ୍ରତ୍ୟଙ୍ଗ ନାମ, ଦୁଇଟି ଶ୍ଲୋକ, ଆଠଟି କବିତା ଅନର୍ଗଳ ଭାବରେ ସେ କହିପାରୁଛନ୍ତି ଓ ଭାରତ ମାନଚିତ୍ର ଦେଖି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିହ୍ନି ପାରୁଛନ୍ତି। ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ତାଙ୍କ ନାମ ସ୍ଥାନ ପାଇ ସେ ସମ୍ବର୍ଦ୍ଧିତ ହୋଇଛନ୍ତି।
ଯେତେବେଳେ ପୂର୍ବୀ 5-6 ମାସର ହେଇଥିଲା, ତାର ବାପାଙ୍କର ଦେହାନ୍ତ ହେଲା ସନ୍ତୋଷର, ଏବଂ ସନ୍ତୋଷର ସ୍ତ୍ରୀ ସେ ବହୁତ ଭାଙ୍ଗି ପଡ଼ିଥିଲା ରୋଜି। ତଥାପି ଭଗବାନ ତାକୁ ସହାୟ ହେଲେ ଏବଂ ତା କୂଳରେ ସେ ପିଲାଟି ଆଜି ଏତେ ଛୋଟ ବୟସରେ ଏତେ ନାଁ କରିବ ଆମେ କେବେ ବି ଆଶା କରିନଥିଲୁ। ଯାହା ହଉ, ଭଗବାନ ତାକୁ ସହାୟ ହେଲେ ଏବଂ ତାର ଯେଉଁ ବୟସରେ ପାଟି ଫିଟିବା କଥା ନୁହେଁ, ସେ ବୟସରେ ସିଏ ତାର ମାଆର ଶିକ୍ଷାରେ ଏତେ ନାଁ କଲା ଏବଂ ତାକୁ ଭଗବାନ ସହାୟ ହୁଅନ୍ତୁ ଏବଂ ଭବିଷ୍ୟତରେ ସିଏ ଆମ ଗାଁର ନାଁ ଉଜ୍ଜଳ କରୁ।
ଭୂତାମ ଚଣ୍ଡୀ ତାକୁ ସହାୟ ହୁଅନ୍ତୁ।
ସେ ତ ବହୁତ ବିଚକ୍ଷଣ ବୁଦ୍ଧି କାଢ଼ୁଛି, ଆମେ କାବା ବାବା ହେଇଯାଉଛୁ। ଆଉ କ'ଣ, ପାଠ ତ ସବୁ କହିଦେଉଛି ଠକ ଠକ। ଆଉ ୱାନ୍ ବାପା, ଟୁ ବାପା, ଥ୍ରୀ ବାପା ଗଲା, ସିଏ ଆଉ ବ୍ରହ୍ମାଣ୍ଡ କଥା ଗପୁଛି। ଆମେ ସବୁ ଦେଖିକିରି ଖୁସି ଲାଗୁଛି ଟିକେ। ଆଉ କ'ଣ, ବାପା ଦୁନିଆରେ ନାହିଁ। ହଁ, ତା ଯୋଗୁ ବହୁତ ଗର୍ବିତ, ଆମେ କାବା ହେଉଛୁ। ଆଉ କ'ଣ, ଇଏ ଛୁଆ ଏମିତି ହେଉଛି ଆଉ।
ଏତେ କମ୍ ବୟସରେ ଏତେ ସଫଳତା ପାଇଥିବାରୁ ଦେବାଂଶୀଙ୍କ ପରିବାର ଲୋକେ ବହୁତ ଖୁସି। ଆଗକୁ ଝିଅକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି ମା ସ୍ୱର୍ଣ୍ଣପ୍ରଭା, ଯାହା ସେ ପୂରଣ କରିବାରେ ସଫଳ ହୋଇପାରିବେ ବୋଲି ଆଶା ରଖିଛନ୍ତି। ଜଗତସିଂହପୁର ଶୁଭଙ୍କର ଜେନାଙ୍କ report, K news Odisha.
A B C D E F G H I J K L M P Q R S T U V W X Y Z.